ତ ବିଦ୍ରୋହରୁ କାହାକୁ ଫାଇଦା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଯେଉଁ ଅତିଥି ସାମିଲ ହେଉଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବା ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ଉପସ୍ଥିତ ଅଛନ୍ତି, ବିଜେପି ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି ଆମ ସହିତ, କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜକିଶୋର ଦାସ, ମୁଁ ଆପଣଙ୍କ ରାଜେନ୍ଦ୍ର ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଟିକେଟ୍ କଟିବା ଆଉ ଆପଣଙ୍କ ପାଇଁ କିଛି ନୂଆ କଥା ନୁହେଁ ଏବଂ ସ୍ୱାଧୀନ ଭାବରେ ଲଢ଼ିବା ମଧ୍ୟ କିଛି ନୂଆ କଥା ନୁହେଁ ଆପଣଙ୍କ ପାଇଁ। ଏ ବାରମ୍ବାର କାହିଁକି ଆପଣଙ୍କୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ପଡ଼ୁଛି ମଝିରେ ମଝିରେ ଏବଂ କାହିଁକି ଟିକେଟ୍ ଆପଣଙ୍କର କଟିଯାଉଛି?
ନମସ୍କାର ଜଣାଉଛି ଆପଣଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀ, ଧାମନଗର ଅଧିବାସୀଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର ମଧ୍ୟ ଜଣାଉଛି।
ଆଜ୍ଞା।
ଯେ ଟିକଟ କଟିବା ପାଇଁ ବା ଟିକଟରେ ରହିକି ମୁଁ ରାଜନୀତି କେତେବେଳେ କରିନି। ଛାତ୍ର ଜୀବନରୁ ରାଜନୀତି କରିଛି।
ଆଜ୍ଞା।
ରାଜନୀତି କରିବା ସହିତ ଯେତେବେଳେ ସାଧାରଣ ରାଜନୀତିକୁ ଆସିଛି, ସେଇ ସମୟରେ ଲୋକଙ୍କ ସେବା କରିବା ପାଇଁ ରାଜନୀତି କରିଛି।
ଆଜ୍ଞା।
ଲୋକଙ୍କ ସେବାକୁ ପ୍ରଥମ ପ୍ରାଥମିକତା ଦେଇଛି। ପ୍ରାଥମିକତା ଦେଇ ମୁଁ ସବୁବେଳେ ଲୋକମାନଙ୍କ ସହିତ ରୁହେ। ଇଏ ସ୍ୱାଧୀନତା ମାଟି, ବଳିଦାନ ମାଟିରେ ଏବଂ ଏସିଆର ଦ୍ୱିତୀୟ ଖାନକା ଶରୀଫ, ଏଇ ପ୍ରଥମ ଯଦି ହୁଏ ଆଜମେର ଶରୀଫ ଏବଂ ଦ୍ୱିତୀୟ ହେଲା ଖାନକା ଶରୀଫ। ସେଇ ଖାନକା ଶରୀଫର ମାଟିର ଦାୟାଦ ହିସାବରେ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ଗୋଟେ ସେବକଟିଏ ହୋଇ, କେତେବେଳେ ମାର ପୁଅଟିଏ ହୋଇ, କେତେବେଳେ ଗୁରୁଜନ ଗୋଟେ ପୁଅଟିଏ ହେଇ ଶ୍ରଦ୍ଧେୟ।
ବିଜୁ ଜନତା ଦଳ ଆପଣଙ୍କ ସେବା କାହିଁକି ଚାହୁଁନି ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ? 2014ରେ ମଧ୍ୟ ଆପଣଙ୍କ ଟିକେଟ୍ କାଟି ଦିଆଗଲା, ପୁଣି ଏଥର ମଧ୍ୟ ଟିକେଟ୍ କାଟି ଦିଆଗଲା।
ହଁ, ଧାମନଗର ଅଧିବାସୀ ଚାହୁଁଛନ୍ତି।
ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଆପଣଙ୍କ ସେବାକୁ କାହିଁକି ବୁଝିପାରୁନି?
ଧାମନଗର ଅଧିବାସୀ ଠିକ ଭାବରେ ବୁଝିଛନ୍ତି, ସେଥିପାଇଁ ମୋର ମାଟି ଆଜି ମତେ ଆଶୀର୍ବାଦ କରୁଛି। ସେଠି ଗୁରୁଜନ ବୁଜୁର୍ଗ ସମସ୍ତେ ମତେ ଆଶୀର୍ବାଦ କରୁଛନ୍ତି ଯେ ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆଗକୁ ଯାଆନ୍ତୁ, ନିର୍ବାଚନ ଲଢନ୍ତୁ। କେତେବେଳେ ରାଜେନ୍ଦ୍ର ଦାସ କେତେବେଳେ ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ସେବା କରେ ନା।
ଯେ 2014 ମସିହାରେ ଯେତେବେଳେ ଆପଣଙ୍କର ଟିକେଟ୍ କଟିଥିଲା ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ସେତେବେଳେ ଏମିତି କିଛି କୁଚକ୍ରୀ ଗୋଷ୍ଠୀ ଟିକେଟ୍ କାଟିଥିଲେ ନା ନାଇଁ ଦଳର ସୁପ୍ରିମୋ ହିଁ ଟିକେଟ୍ ଆପଣଙ୍କୁ ଦେଇନଥିଲେ? ନା ଏଥର କିଛି ସେ ସମୀକରଣ ବଦଳିଛି, ସେ ଯୋଉ ଅଙ୍କ ବଦଳିଛି ଯେ ଏବେ କୁଚକ୍ରୀ ଗୋଷ୍ଠୀଙ୍କ ପ୍ରଭାବ ରହିଛି ଯେଉଁମାନେ ଆପଣଙ୍କ ଟିକେଟ୍ କାଟି ଦେଉଛନ୍ତି, ନା ସୁପ୍ରିମୋ ଏଥର ଟିକେଟ୍ କାଟିଲେ?
ନା, ଆଜି
କିଏ ଟିକେଟ୍ କାଟିଲା ପ୍ରକୃତରେ?
ମୁଁ ତ ନିଶ୍ଚୟ ଆପଣଙ୍କୁ କହିବି, ମୁଁ ଆଉ ତ ନିଶ୍ଚୟ କହିବି ଯେ ଆଜି କଥା ଉଠୁଛି ଯୋ ଜିତା ଓହି ସିକନ୍ଦର। ଯେ ଯୋ ଜିତା 2009ରୁ ଯୋଉ 14 ମସିହାରେ କଣ ମୁଁ ସେତେବେଳକୁ ଆପଣଙ୍କ କଥାଟା ଦୋହରଉଛି, ମୁଁ କଣ ଜିତି ନଥିଲି? କିନ୍ତୁ କାହିଁକି କାଟିଲେ?
ନାଇଁ, ଆପଣ ଆଜି କିଛି ଇଙ୍ଗିତ କରୁଥିଲେ ଯେ କୁଚକ୍ରୀ ଗୋଷ୍ଠୀ କିଛି ଏଇଭଳି ଟିକେଟ କାଟିବାରେ କିଛି ପ୍ରମୁଖ ଭୂମିକା ନେଉଛନ୍ତି କି?
ମୁଁ ତ ପ୍ରଶ୍ନବାଚୀ ହେଇଛି। କିନ୍ତୁ
ଆପଣ ତ ମୋହ ତୁଟେଇ ଦେଇଛନ୍ତି ବିଜୁ ଜନତା ଦଳରୁ, ନା ଏପର୍ଯ୍ୟନ୍ତ ମଧ୍ୟ ମୋହ ତୁଟିନି?
କୁଚକ୍ରୀ ଗୋଷ୍ଠୀ ତ ନିଶ୍ଚୟ ମୁଁ ସବୁବେଳେ କହିଛି ଆପଣଙ୍କ ଲୋକଙ୍କ ପାଇଁ ମୁଁ ରାଜନୀତି କରୁଛି, ଲୋକଙ୍କ ଧାମନଗର ଅଧିବାସୀ ମାନଙ୍କ ସହିତ। ଯେତେବେଳେ ମୋ ନିଜ ପଞ୍ଚାୟତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଥିଲା ସେତେବେଳେ ବି ମଧ୍ୟ ଏବଂ ଆଜି ମଧ୍ୟ ଯାହାକି ଧାମନଗର ଅଧିବାସୀ ମାନଙ୍କ ପାଇଁ ମୁଁ ସବୁବେଳେ ରହିଛି ଏବଂ ରହିବି।
ନା, ମତେ ସିଧାସଳଖ ଉତ୍ତର ଦିଅନ୍ତୁ, କମ ସମୟ ଭିତରେ ମତେ ଆପଣଙ୍କଠୁ ଅନେକ ପ୍ରଶ୍ନ ପଚାରିବାର ଅଛି। ଧାମନଗରବାସୀ ମଧ୍ୟ ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଥିବେ ଯେ ଆପଣଙ୍କ ଟିକେଟ କାହିଁକି କଟିଲା ଆଉ କିଏ କାଟିଲା?
ଯେ ଟିକଟ କଟିଛି ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ମାନଙ୍କ ପାଇଁ, କିନ୍ତୁ ଆପଣ ପଚାରିବେ ଯଦି ନା, ମୁଁ ଏଟା କହିବି ନାହିଁ ଏବଂ ଆପଣ ଜାଣିଛନ୍ତି ଏବଂ ସମଗ୍ର ଧାମନଗର ଅଧିବାସୀ ଜାଣିଛନ୍ତି।
ଟିକେଟ ପୁରା ସୁପ୍ରିମୋ ଦିଅନ୍ତି ବୋଲି ଆପଣ ତ ନିଜେ କୁହନ୍ତି।
ମୁଁ
ଆପଣଙ୍କୁ 2014 ମସିହାରେ ଟିକେଟ କିଏ କାଟିଥିଲା ଏବଂ 2009 ମସିହାରେ କିଏ ଦେଇଥିଲା ଟିକେଟ?
ସୁପ୍ରିମୋ ଦେଇଥିଲେ।
ଏବେ କଣ ସୁପ୍ରିମୋ ଟିକେଟ ଦଉନାହାନ୍ତି?
କିନ୍ତୁ ଆଜି ଆଉ ଅନୁଧ୍ୟାନ କରନ୍ତୁ, ଆଜି ଅନୁଧ୍ୟାନ କରନ୍ତୁ, ଯେତେବେଳେ ସବୁ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସୁପ୍ରିମୋ।
ପ୍ରାର୍ଥୀଙ୍କୁ ନେଇକି ନାମ ଘୋଷଣା କରନ୍ତି, କିନ୍ତୁ ଏଥର ବ୍ୟତିକ୍ରମ ହେଇଛି। ପ୍ରାର୍ଥୀ ଯିଏ ହେଇଛନ୍ତି ତାଙ୍କୁ ପାଖରେ ରଖିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, କାହିଁକି ଏମିତି ହେଲା? ଇଏ
ଆପଣ ଅନୁଧ୍ୟାନ କରନ୍ତୁ। ମୁଁ
ନାଇଁ, ଆପଣ ମୋର କହିବା କଥା ଯେ ଆପଣ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋଙ୍କୁ କାହିଁକି କନଭିନ୍ସ କରିପାରିଲେନି?
ଯୋଉଦିନ ଘୋଷଣା ହେଲା।
କାହିଁକି ଆପଣଙ୍କର ବିଶ୍ୱସନୀୟତା ରହିଲାନି ନବୀନ ବାବୁଙ୍କ ପାଖରେ? ଯେଉଁ ନବୀନ ବାବୁ ଆପଣଙ୍କୁ 2009 ମସିହାରେ ଟିକେଟ୍ ଦେଇଥିଲେ, ତାପରେ 2014 ମସିହାରେ ପୁଣି ଟିକେଟ୍ କଟିଲା ଏବଂ ଏଥର ବଡ଼ ରେସ୍ରେ ଆପଣ ଥିଲେ, ପୁଣି ଟିକେଟ୍ କେମିତି କଟିଲା? ମୁଁ ସେଇଥିପାଇଁ ପଚାରୁଛି ଯେ ଟିକେଟ୍ ପ୍ରକୃତରେ କିଏ ଦେଉଛି ଆଉ କିଏ କାଟୁଛି? ଅତି ସିଧାସଳଖ କୁହନ୍ତୁ। ଧାମନଗରବାସୀ ଯେଉଁମାନେ ଆପଣଙ୍କ ସମର୍ଥକ ଅଛନ୍ତି, ସେମାନେ ଏଇ ଉତ୍ତରକୁ ଚାହିଁଛନ୍ତି।
ନବୀନ ବାବୁ 2019ରେ ମଧ୍ୟ ଦେଇଥିଲେ। ଧାମନଗରରେ 2019 ମସିହାରେ ମଧ୍ୟ ଟିକଟ ଦେଇଥିଲେ, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନଙ୍କ ପାଇଁ ଏଠି ବିଜୁ ଜନତା ଦଳ 4ଟି ଜିଲ୍ଲା ପରିଷଦ ହରାଇଥିଲେ, ଯେଉଁମାନଙ୍କ ପାଇଁ ଧାମନଗରର ସ୍ୱାଭିମାନ ନଷ୍ଟ ହେଇଛି, ସେଇମାନଙ୍କ ପାଇଁ ଇଏ ଲଢେଇ। ଆପଣ କହୁଛନ୍ତି ଟିକଟ ପାଇବା ଏବଂ ରାଜନୀତି କରିବା। ମୁଁ ସବୁବେଳେ କହିଛି, ଗୋଟେ ସେବକଟି ହିସାବରେ ଧାମନଗର ଲୋକଙ୍କ ସହିତ ଅଛି, ଧାମନଗର ଅଧିବାସୀମାନଙ୍କ ସହିତ ଅଛି, ମୋ ଧାମନଗର ମାଙ୍କ ସହିତ ଅଛି ଏବଂ ଛାତ୍ରଙ୍କ ସହିତ ଅଛି, ସମାଜ କୃଷକ ସହିତ ବି ଅଛି। ସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ମୁଁ ଲୋକଙ୍କ ସହିତ ଅଛି। ଲୋକଙ୍କ ସେବା କରିବା ପାଇଁ ଛାତ୍ର ଜୀବନ ବ୍ରତ ରଖିଛି।
କିନ୍ତୁ ଆପଣ ମୋତେ ସିଧାସଳଖ ଉତ୍ତର ଏପର୍ଯ୍ୟନ୍ତ ଦେଲେନି ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ।
ସେଥିପାଇଁ ମୁଁ ଟିକଟରୁ ବଞ୍ଚିତ ହେଲେ ମଧ୍ୟ
ଯେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ସେ କୁଚକ୍ରୀ ଗୋଷ୍ଠୀର ନାଁ ଆପଣ କହିବାକୁ ଚାହୁଁନାହାନ୍ତି, କିନ୍ତୁ ଏମିତି 2014 ମସିହାରେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଆପଣଙ୍କର ଟିକେଟ୍ ତାମାନେ କାଟିଥିବେ, ଯେଉଁମାନଙ୍କୁ ଆପଣ ଭଲ ଭାବରେ ଜାଣିଥିବେ ଯେ ଏମାନେ ହୁଏତ ଭବିଷ୍ୟତରେ ପୁଣି ଥରେ ମୋର କେତେବେଳେ ଟିକେଟ୍ ବି କାଟି ଦେଇପାରନ୍ତି। ଅବଶ୍ୟ 2019ରେ ସେମାନଙ୍କ ପ୍ରଭାବ ନଥିଲା ବୋଧହୁଏ ଟିକେଟ୍ ଦେବାରେ ଏବଂ ଟିକେଟ୍ କାଟିବାରେ।
କହିପାରିବି ନାହିଁ ଯେ ସୁପ୍ରିମୋ ମୋତେ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ଏଇ ଯୋଉ କୁଚକ୍ରୀ ଗୋଷ୍ଠୀ ଉଦ୍ଭାବନ ହେଲେ, ଆବିଷ୍କାର ହେଲେ, ସେଇମାନେ ହିଁ ଯେ ମୋ ବିଜୟ ପଛରେ କୁଚକ୍ରୀ କାର୍ଯ୍ୟକ୍ରମ କରିଥିଲେ, ଯାହାଫଳରେ କି ଦଳ ସେଠି ହାରିଥିଲେ ଏବଂ ମୁଁ ମଧ୍ୟ ପରାଜିତ ହେଇଥିଲି।
ଏହାର ଆକଳନ ଆପଣ କରିପାରିଲେନି ଯେ ଏଇ କୁଚକ୍ରୀ ଗୋଷ୍ଠୀ 2022 ଉପନିର୍ବାଚନରେ ଆପଣଙ୍କ ଟିକେଟ୍ ମଧ୍ୟ କାଟି ଦେଇପାରନ୍ତି। ଆପଣ ତ ସିଧାସଳଖ ଟିକେଟ୍ ଯିଏ ଦଉଛନ୍ତି, ନବୀନ ପଟ୍ଟନାୟକ ଯିଏ ଦିଅନ୍ତି ଟିକେଟ୍, ତାଙ୍କ ପାଖକୁ ଯାଇ କନଭିନ୍ସ କରିଥାନ୍ତେ ନା? ଆପଣ କନଭିନ୍ସ କରିପାରିଲେନି, ଭେଟି ପାରିଲେନି?
ତାଙ୍କ ପାଖକୁ ଯାଇଛି ଏବଂ କନଭିନ୍ସ କରେଇଛି। ଯୋଉ ଆମର ଅଛନ୍ତି, ଯୋଉ ସବୁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ ଯାଇ ପହଞ୍ଚିଥିଲି ଏବଂ ସମସ୍ତେ କହିଥିଲେ ଭଲ ପୋଜିସନ ଅଛି ଏବଂ ନମ୍ବର ୱାନରେ ଅଛ, ସବୁ ସର୍ଭେ ରିପୋର୍ଟ ଭଲ ଅଛି, ସବୁ ରିପୋର୍ଟ ଆପଣଙ୍କ ସପକ୍ଷରେ ଅଛି। କିନ୍ତୁ କଣ ପାଇଁ ଶେଷ ମୁହୂର୍ତ୍ତରେ ଟିକଟ କଟିଲା, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଓକେ, ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ।
ସେଥିପାଇଁ ଯୋଉ କଥା ମୁଁ ଆପଣଙ୍କୁ
ମୁଁ ଟିକେ ସହଯୋଗ ଚାହୁଁଛି ଆପଣଙ୍କର। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। କିଛି କୁଚକ୍ରୀ ଗୋଷ୍ଠୀ ଟିକେଟ୍ କାଟୁଛନ୍ତି ଏବଂ ସେଇ କୁଚକ୍ରୀ ଗୋଷ୍ଠୀ ବିଷୟରେ ସିଧାସଳଖ ସେ କହିବାକୁ ଚାହୁଁନାହାନ୍ତି। ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେବା ପରେ ନିଶ୍ଚିତ ଭାବରେ କିଛି ରାଜନୈତିକ ଫାଇଦା ଆପଣଙ୍କୁ ହୁଏତ ମିଳିଯାଇପାରେ।
ଦେଖନ୍ତୁ, ସେଠି ଆମେ ରାଜେନ୍ଦ୍ର ଦାସ ସେଠି ପ୍ରାର୍ଥୀ ହେବେ ସେ କଥା ତ ଆମକୁ ଜଣା ନଥିଲା, କାରଣ ରାଜେନ୍ଦ୍ର ଦାସଙ୍କର ସେଠି ବିଜେଡ଼ିରୁ ବି ନାମ ଚାଲୁଥିଲା ଏବଂ ସେ ଜଣେ ସେଠିକାର ପ୍ରତିଷ୍ଠିତ ନେତା, ଆଗରୁ ଥରେ ଏମଏଲଏ ବି ରହିଛନ୍ତି ଏବଂ ଲମ୍ବା ସମୟ ଧରି ସେ ରାଜନୈତିକ ଗତିବିଧିରେ ଅଛନ୍ତି।
ଏ ସମ୍ଭାବନା ଅଛି କି?
ତେଣୁ ଆମେ ଭାବୁଥିଲୁ ଯେ ତାଙ୍କୁ ହୁଏତ ବୋଧେ ବିଜେଡ଼ି ପ୍ରାର୍ଥୀ କରିପାରେ। ସେ ଗୋଟେ ଆମର କ'ଣ ଥିଲା। ଆଜି ବିଷୟ ବଦଳିଛି, ରାଜେନ୍ଦ୍ର ବାବୁ ସେଠି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ସେ। କିନ୍ତୁ ଆମର ଯୋଉ ପ୍ଲାନ୍ ଥିଲା ବା ଆମେ ଯୋଉ ପ୍ରସଙ୍ଗ ନେଇକି ଯାଇଥିଲୁ, ସେଠି ଥିଲା ଯେ ପ୍ରଥମ କଥା ଥିଲା ଯେ ସେଠି ଆମର ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯୋଉ ଆମ ବିଧାୟକ ଥିଲେ, ଆମ ପାର୍ଟିର ବିଧାୟକ ଥିଲେ, ତାଙ୍କର ସେଠି ଯୋଉ ଜନପ୍ରିୟତା ଥିଲା, ତାଙ୍କ ପ୍ରତି ଲୋକମାନଙ୍କର ଯୋଉ ଭଲ ପାଇବା, ତାଙ୍କ ପ୍ରତି ଲୋକମାନଙ୍କର ଯୋଉ ଆସ୍ଥା ଥିଲା ଏବଂ ଆଜି ଯେଉଁଭଳି ଭାବରେ ଦେଖିଲେ ଯେ ତାଙ୍କ ପୁଅର ଯେତେବେଳେ ସେଠି ନୋମିନେସନ ପାଇଁ ହଜାର ହଜାର ଲୋକ ସେଠି ଉମୁଡ଼ି ପଡ଼ିଲେ ଏବଂ ସେଠି ତାଙ୍କର ଏକାଠି ହେଲେ, ରୁଣ୍ଡ ହେଲେ, ସେଥିରୁ ଆମେ ସମସ୍ତେ ଜାଣୁଥିଲୁ ଯେ ତାଙ୍କ ପ୍ରତି ଗୋଟେ ଇମୋସନାଲ ଲୋକଙ୍କର ବଣ୍ଡିଙ୍ଗ ଅଛି ଏବଂ ସେଠି ଲୋକମାନେ ଭାବପ୍ରବଣ ହେଇକି ପୁନର୍ବାର ସେଠି ଆମକୁ ବା ଆମର ତାଙ୍କର ପୁଅକୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅକୁ ସେଠି ବିଜୟ କରିକି ଆଣିବେ, ଏଇଟା ଆମର ଗୋଟେ ବଡ଼ ବିଶ୍ୱାସ ରହିଥିଲା। ଦ୍ୱିତୀୟ କଥା ହେଲା ରାଜନୀତି, ଯେହେତୁ ରାଜନୀତିର କିଛି ଗଣିତ ବି ଥାଏ, ତେଣୁ ସେଠି ଯେହେତୁ ଆମର ଗୋଟେ ପ୍ରକାର ତେଣୁ ଏଠି ଆମ ଗଣିତକୁ ହୁଏତ ଏହା ସବୁ ସାହାଯ୍ୟ ବି କରିପାରେ, ଏହା ହୁଏତ ଆମକୁ ଆଉ ଟିକେ ଆଗକୁ ଯିବାରେ ସମର୍ଥ ବି କରିପାରେ।
ଆପଣଙ୍କ ଗଣିତକୁ ଓଲଟପାଲଟ କରିଦେବନି ତ ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥିତ୍ୱ?
କିନ୍ତୁ କଥା ହେଉଛି ସେ ଯେଉଁଭଳି ଭାବରେ ଆମେ ସେଠି ଭାରତୀୟ ଜନତା ପାର୍ଟିର ସେଠି ସାଙ୍ଗଠନିକ ବିସ୍ତାର ଅଛି, ସାଙ୍ଗଠନିକ ଉପସ୍ଥିତି ଅଛି ଏବଂ ସେଠି ସେ ସିଟକୁ ଆମେ ଆଗରୁ ମଧ୍ୟ ଆଉ ଥରେ ଜିତିଥିଲୁ। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ସେଠି ଭାରତୀୟ ଜନତା ପାର୍ଟିର ଉପସ୍ଥିତି, ସେଠିର ଆମର କ୍ୟାଣ୍ଡିଡେଟଙ୍କର ଲୋକପ୍ରିୟତା ଏବଂ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ବା ଯେଉଁ ଭାବପ୍ରବଣତା ଅଛି, ଆମକୁ ନିଶ୍ଚିତ ଭାବରେ ଏଥର ବିଜୟ କରିବ। ଏଇ ପ୍ରସଙ୍ଗ ହିଁ ଆମକୁ ଆଗାମୀ ଦିନରେ ନିର୍ବାଚନ ଯିବା ପାଇଁ ସାହାଯ୍ୟ କରିବ।
ଡକ୍ଟର ଯତୀନ ମହାନ୍ତି, ଆପଣ ଜାଣିଛନ୍ତି ଯେ ବିଜେଡିର ଉପନିର୍ବାଚନରେ ଜିତିବାର ଜିଦ୍କୁ ଏବଂ ଷ୍ଟ୍ରାଟେଜିକୁ ମଧ୍ୟ, ହୁଏତ ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ଆପଣ ଉପନିର୍ବାଚନରେ ବିଜୁ ଜନତା ଦଳର ବୁଝିପାରିନଥିବେ, କିନ୍ତୁ ଜିଦ୍କୁ ବୁଝିଛନ୍ତି, ଜିଦ୍କୁ ଦେଖିଛନ୍ତି।
ଦେଖନ୍ତୁ, ଅହଙ୍କାରୀ ରାଜନେତା, ଅହଙ୍କାରୀ ଶାସକର ଜିଦ୍କୁ ସବୁବେଳେ ଜନତାଙ୍କର ଶକ୍ତି ପ୍ରତିହତ କରିଛି ଏବଂ ଜନତା ଯେତେବେଳେ ନିଷ୍ପତ୍ତି କରିନିଏ, ଜନତା ଯେତେବେଳେ ଭାବପ୍ରବଣ ହୁଏ, ଜନତା ଯେତେବେଳେ ଚାହେଁ ଯେ ମୁଁ ଏ ପ୍ରଶାସକକୁ, ଏ ଶାସକକୁ ବଦଳେଇବି, ନିଶ୍ଚିତ ଭାବରେ ତାକୁ ତାର ଜିଦ୍ ତା ଆଗରେ କୌଣସି ପ୍ରକାର କାମ କରେନି। ଏଇଟା ଇତିହାସ ସମ୍ବଳିତ କଥା ଏବଂ ଇତିହାସରେ ହଜାର ହଜାର ବର୍ଷ ଧରିକି ଏଇ ଉଦାହରଣ ଦେଖି ଆସୁଛେ, ଯେତେବେଳେ ଶାସକ ଅହଙ୍କାରୀ ହୁଏ, ଶାସକ ଯେତେବେଳେ ପ୍ରଜାର କଥା ବୁଝିପାରେ ନାହିଁ, ପ୍ରଜା ବିରୋଧୀ ହୁଏ ଏବଂ ପ୍ରଜା ଯେତେବେଳେ ନିଷ୍ପତ୍ତି କରେ ଯେ ମୋତେ ଏ ଶାସକର ଜିଦ୍କୁ, ଏ ଅହଙ୍କାରକୁ ଭାଙ୍ଗିବାର ଅଛି, ସେତେବେଳେ ସେ ତାର ଉତ୍ତର ଦେଇଦିଏ। ଏବଂ ପ୍ରଜାତନ୍ତ୍ରରେ ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ଆମେ ଦେଖିବାକୁ ପାଇଛେ, ଓଡ଼ିଶାର ଇତିହାସ ମଧ୍ୟ ଦେଖିବାକୁ ପାଇଛେ। ତେଣୁ ଏ ଜିଦ୍, ଏ ଯୋଉ ତାଙ୍କର ଏ ଅହଙ୍କାର, ଏ ଷ୍ଟ୍ରାଟେଜି, ଏଗୁଡ଼ାକରେ କିଛି ମାନେ ନାହିଁ ଜନତାଙ୍କର ସମର୍ଥନ ଆଗରେ।
ଷ୍ଟ୍ରାଟେଜି ବୁଝନ୍ତୁ, ଜିଦ୍ ଛାଡ଼ି ଦିଅନ୍ତୁ। ଜିଦ୍ ଏଥର ବେଶୀ ବଢିବ। ଜିଦ୍ ବଢିବ। ଷ୍ଟ୍ରାଟେଜି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ତ ଏପର୍ଯ୍ୟନ୍ତ ଷ୍ଟ୍ରାଟେଜି ବି ବୁଝିନାହାନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ଅବଶ୍ୟ ବେଲ ପାଚିଲେ କାଉ ରଖି ଯାଏ। ଆପଣଙ୍କର ରାଜୁ ଦାସ ପ୍ରାର୍ଥୀ ଛିଡ଼ା ହୁଅନ୍ତୁ ନ ଛିଡ଼ା ହୁଅନ୍ତୁ, ଏଥିରେ ଆପଣଙ୍କର କିଛି ରାଜନୈତିକ ଫାଇଦା ଆସିଲା ଭଳିଆ ଦେଖାଯାଉନି।
ଦେଖନ୍ତୁ ଭବାନୀ ବାବୁ, ଏଠି ଦୁଇଟି ଶବ୍ଦ ମୁଁ ବ୍ୟବହାର କରିବି, ଗୋଟିଏ ଅନୁକମ୍ପା ଏବଂ ଆପଣଙ୍କର ଅନ୍ୟ ଗୋଟେ ଶବ୍ଦ ହେଉଛି ଆପଣଙ୍କର ଅହଙ୍କାର। ଅନୁକମ୍ପା, ବିଷ୍ଣୁବାବୁଙ୍କ ପରେ ଅନୁକମ୍ପାଟା କିଛି ମାତ୍ରାରେ ବିଜେପି ବାଲା ଆଶା କରୁଥିଲେ ଯେ ତାଙ୍କ ସୂର୍ଯ୍ୟବଂଶୀକୁ ଆସିବ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଅହଙ୍କାରର ସୀମା ଯେତେବେଳେ ଉଲ୍ଲଂଘନ ହେଲା, ବିଜୁ ଜନତା ଦଳ ଯେତେବେଳେ ବବି ଜନତା ଦଳରେ ପରିଣତ ହେଇଛି, ସେ କ୍ଷେତ୍ରରେ ବର୍ତ୍ତମାନ ଅନୁକମ୍ପାଟା ବର୍ତ୍ତମାନ ବିଜେଡ଼ିରୁ ଭାଙ୍ଗିକି ଅନୁକମ୍ପାଟା ବର୍ତ୍ତମାନ ଆସିଛି ରାଜେନ୍ଦ୍ର ବାବୁଙ୍କ ପାଖକୁ।
କିନ୍ତୁ ଆପଣଙ୍କ ପାଇଁ ଅନୁଚିନ୍ତା ରହିଲା।
କିନ୍ତୁ କଂଗ୍ରେସର ଶୁଣନ୍ତୁ, ଅନୁଚିନ୍ତା କଲେ ଆପଣ ଭଲ ପୋଜିସନ ଆଡ଼କୁ ଗତି କରିବେ।
ଆପଣଙ୍କୁ ଲାଗୁଛି ଆପଣ ଭଲ ପୋଜିସନକୁ ଯିବେ ଏଥର?
ଆମେ ଏକ ଏଭଳି ଏକ ଶୁଣନ୍ତୁ, ଆମେ ଏକ ଏଭଳି ଏକ ପ୍ରାର୍ଥୀ ଦେଇଛୁ ଯାହାଙ୍କର ଗ୍ରହଣୀୟତା, ଯାହାଙ୍କର ସ୍ୱଚ୍ଛତା ଏବଂ ଯାହାଙ୍କର ଭଲ ପାଇବା ଧାମନଗରବାସୀମାନଙ୍କ ପାଖରେ ଅଛି। ସମସ୍ତ ପ୍ରାର୍ଥୀ ଯେଉଁମାନେ ନୋମିନେସନ କରିଛନ୍ତି, ସମସ୍ତେ ଆଶା କରିବେ ଆମେ ଜିତିବୁ ବୋଲି, କିନ୍ତୁ ସେଠିକାର ମାଲିକ କିଏ? ସେଠିକାର କିଏ କହୁଛି କିଏ କହୁଛି ମୁଁ ଖଳନାୟକ ହେବି, କିଏ କହୁଛି ମୁଁ ମହାନାୟକ ହେବି।
ଧାମନଗରବାସୀ, ଆପଣ ନାୟକ
କିନ୍ତୁ ଆମେ କହୁଛୁ ଜନତା ମାନେ ହେଉଛନ୍ତି ଜନନାୟକ କରିବାର ରାସ୍ତା ବାହାର କରିବେ।
ଧାମନଗରର ରାଜନୀତି ରାଜୁ ଦାସଙ୍କ ପ୍ରାର୍ଥୀତ୍ୱ ପରେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ବଡ଼ ଗୋଳମାଳିଆ ହେଇଯାଇଛି, ବଡ଼ ଗୋଳିଆ ହେଇଯାଇଛି, କିନ୍ତୁ ସେ ଗୋଳିଆ ପାଣିରୁ ବହୁତ ଫାଇଦା କେବେ ଆପଣ ଉପନିର୍ବାଚନରେ ନେଇନାହାନ୍ତି, ଖାସ କରି 2008 ପରଠାରୁ।
ତେଣୁ ନିଶ୍ଚିତ ଭାବରେ। ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଭବାନୀ ବାବୁ, ଆପଣ ଆପଣଙ୍କ ଧର୍ମ ପାଳନ କରୁଛନ୍ତି।
ଏ କଥା ପ୍ରମାଣିତ ହେଉଛି ବାର ବାର।
ବର୍ତ୍ତମାନ ଗୋଟେ ଚାରିକୋଣିଆ ଭାବରେ ଭୋଟିଂ ପ୍ୟାଟର୍ନ ହବ। ରାଜୁ ବାବୁ କସ୍ମିନ କାଳେ ଯଦି ପ୍ରଭାବିତ ହେବେ ନାହିଁ, ମାଟି ପାଇଁ ଯୋଉ ସଂଗ୍ରାମ କଥା ସେ କହିଛନ୍ତି, ଶେଷ ପର୍ଯ୍ୟନ୍ତ ନୋମିନେସନ ତାଙ୍କର କାୟମ ରଖିବେ। ମୁଁ ଭାବୁଛି ଏକ ନୂଆ ଦିଗ, ନୂଆ ବିଚାର ନିଶ୍ଚିତ ଭାବରେ।
ଆପଣଙ୍କର କଣ ଆଉ ଆଶଙ୍କା ଅଛି?
ଶୁଣନ୍ତୁ, ନିଶ୍ଚିତ ଭାବରେ।
ଆପଣଙ୍କ ସେ ଆପ୍ରିହେନ୍ସନ ଅଛନ୍ତି?
ଇଏ ରାଜନୀତି ମୁଁ ଗୋଟିଏ ଶବ୍ଦରେ କହିଦିଏ, ଗୋଟିଏ ଶବ୍ଦରେ କହିଦିଏ ଭବାନୀ ବାବୁ।
ରାଜୁ ଦାସଙ୍କୁ ଟିକେ ପଚାରିଦେବା। ଶ୍ରୀଯୁକ୍ତ ଦାସ, ରବି ଦାସଙ୍କ ପାଖକୁ ଯିବା ପୂର୍ବରୁ ଶୀଘ୍ର କୁହନ୍ତୁ, ହଁ।
ନିଶ୍ଚିତ ଭାବରେ କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ସେଠି ରହିଛି। ସମସ୍ତ ତିହିଡ଼ି ଅଞ୍ଚଳର ବାବା ହରେକୃଷ୍ଣ ଦାସ ହେଉଛନ୍ତି ଆପଣଙ୍କର ଧାମନଗରର।
ଶ୍ରୀଯୁକ୍ତ ରାଜକିଶୋର ଦାସ,
ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ରୁଝାନ ନିଶ୍ଚିତ ଆସିବ।
ପଦ୍ମାକର ଗୁରୁ କଂଗ୍ରେସର ନେତା କହୁଛନ୍ତି ଯେ ପୁଣି ଥରେ ଆପଣଙ୍କୁ ବୋଧହୁଏ ବୁଝେଇବା ପାଇଁ ପ୍ରୟାସ ବି କରାଯାଇପାରେ, ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ବି ଅଛି, ପୁଣି ଆପଣଙ୍କୁ କନଭିନ୍ସ କରାଯିବନି ତ?
ମୁଁ ମୋର ମାଟିଏ ପାଖରୁ ଆଶୀର୍ବାଦ ପାଇଛି, ମୋର ଗୁରୁଜନ ମାନଙ୍କ ପାଖରେ ଆଶୀର୍ବାଦ ପାଇଛି। ମୁଁ ସଦା ସର୍ବଦା ରହିଛି, କୋଭିଡ ବେଳେ ରହିଛି, ବାତ୍ୟା ବନ୍ୟା ବେଳେ ବି ଲୋକଙ୍କ ପାଖରେ ରହିଛି। ସେଇ ଧାମନଗର ଅଧିବାସୀ ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରିଛି, ସେଥିପାଇଁ ଅନୁକମ୍ପା ମୋ ପାଖରେ ଅଧିକ ମାତ୍ରାରେ ଅଛି। କାହିଁକି ନା ସେ ଜାଣିଛନ୍ତି ଯେ ମୋର କାର୍ଯ୍ୟଶୈଳୀ କୋଉ ଭଳି ଭାବରେ, ମୁଁ ଲୋକଙ୍କ ସମସ୍ୟା ଭିତରେ ନିଜକୁ କିଭଳି ଭାବରେ ସାମିଲ କଲା, ସେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଅନୁକମ୍ପା ଗୋଟିଏ ଦିଗରେ ମୋ ପାଖରେ ଅଧିକା ମାତ୍ରାରେ ରହିଛି। ସମସ୍ତେ ଚାହୁଁଛନ୍ତି ଯେ ରାଜୁବାବୁ ପାଖରେ ଆମେ ରହିଲେ ଭଲ କାମ କରିପାରିବ ସେ, ଏବଂ ରାଜୁବାବୁଙ୍କ ପାଖରେ ରହିଲେ ସେ ଆମ ପାଖରେ ଆସି ଠିକ ସମୟରେ ପହଞ୍ଚି ପାରିବ। ଆଜି କିଏ ଯାଇକି ସେଠି କଣ କରିପାରୁଥାନ୍ତି, କିନ୍ତୁ ଦେଖିବେ ସବୁବେଳେ ବିଗତ ହାରିବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଲୋକଙ୍କ ସହିତ ଅଛି। ମୋର ମା ପାଖରେ ମୁଁ ଯାଇ ପହଞ୍ଚି ପାରିଛି ଏବଂ ଗୁରୁଜନ ମାନଙ୍କ ପାଖରେ ପହଞ୍ଚି ପାରିଛି, ଛାତ୍ରମାନଙ୍କ ପାଖରେ ପହଞ୍ଚି, ଚାଷୀ ଭାଇ ପାଖରେ ପହଞ୍ଚି ପାରିଛି।
ଆପଣ ସିନା ଭେଟି ପାରିଲେନି ସୁପ୍ରିମୋଙ୍କୁ, ଆମ ଟିଭି ଜରିଆରେ ଆପଣ ସୁପ୍ରିମୋଙ୍କୁ କ'ଣ ଜଣାଇବାକୁ ଚାହିଁବେ? ଆପଣ କହୁଛନ୍ତି ଯେ ସେ ଆପଣଙ୍କ ଟିକେଟ କାଟି ନାହାନ୍ତି ବୋଲି, ଆପଣ କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ଟିକେଟ କାଟିଦେଲେ, ଆପଣ ଆମ ଟିଭି ଜରିଆରେ କ'ଣ ମେସେଜ ଦେବାକୁ ଚାହିଁବେ?
ଯେ ମେସେଜ ଏଇଆ ଦେବା ପାଇଁ ଚାହିଁବି ଯେ ମୁଁ ଧାମନଗର ଲୋକଙ୍କ ସେବା କରିଛି ଏବଂ ଧାମନଗର ଅଧିବାସୀଙ୍କ ପାଇଁ ସେବା କରିଛି। ମୋ ଜୀବନ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଧାମନଗରରେ ସେବା କରି ଚାଲିବି। ଏହି ବାର୍ତ୍ତା ଆପଣମାନଙ୍କ ପାଖରେ ଦେବି।
ଓକେ, ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ମୁଁ ବ୍ରେକ୍ ପରେ ଯିବି। ବ୍ରେକ୍ ପରେ ପୁଣି ଥରେ ବିସ୍ତାର ଭାବରେ, ବିସ୍ତୃତ ଭାବରେ ଆଲୋଚନା କରିବା ଧାମନଗର ରାଜନୀତି। ଶ୍ରୀଯୁକ୍ତ ରବି ଦାସ, ଆମେ 2 ଦିନ ପୂର୍ବରୁ ମଧ୍ୟ କଥା ହେଉଥିଲେ, ବଡ଼ ରୋଚକ ସ୍ଥିତିରେ ଆସି ପହଞ୍ଚିଲାଣି ରାଜୁ ଦାସଙ୍କ ପ୍ରାର୍ଥିତ୍ୱ ପରେ, ନାମାଙ୍କନ ପତ୍ର ଦାଖଲ ହେବା ପରେ ଏ ଲଢ଼େଇ ଆହୁରି ରୋଚକ ହେଇପାରେ କି?
ନାଇଁ, ଆଜି ଆପଣଙ୍କର ଯାହା କ୍ୟାପସନ୍ ଅଛି, ରାଜୁ ଦାସ ଯଦି ତାଙ୍କ ପ୍ରାର୍ଥିତ୍ୱରେ କାୟମ ରୁହନ୍ତି, ସିଧାସଳଖ ଆର ଫାଇଦା ବିଜେପିକୁ ମିଳିବ।
ଆଜ୍ଞା,
ଏଥିରେ କିଛି ଆମେ ସେଦିନ ବି ଆଲୋଚନା କରିଥିଲି, ସେଦିନ ମଧ୍ୟ ମୁଁ କହିଥିଲି ସେ ନିର୍ବାଚନ ଆରମ୍ଭ ବେଳକୁ ବିଜେପି ସପକ୍ଷରେ ଗୋଟେ ଏଜ୍ ଅଛି, ଏଇ ସକାଶେ ଅଛି ନା ବିଷ୍ଣୁ ସେଠୀଙ୍କ ପ୍ରତି ଅନୁକମ୍ପା ଅଛି ଏବଂ ଯିଏ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ ସେ ଜଣେ ଗ୍ରହଣୀୟ ପ୍ରାର୍ଥୀ, ସେଥିରେ କିଛି କାହାର କହିବାର ନାହିଁ। କେବଳ ମୁଁ ସେଦିନ ବି କହିଥିଲି ବିଜେଡ଼ିର ଯେଉଁ ବାଇ ଇଲେକ୍ସନ ମ୍ୟାନେଜମେଣ୍ଟ କରିବାର ଯେଉଁ ମେସିନାରୀ ଅଛି, ସେ ମେସିନାରୀ ବଳରେ ସିଏ ଆକୁ ପ୍ରତିହତ କରିପାରନ୍ତି। କିନ୍ତୁ କଥା ହେଉଛି ଆଜି ଯଦି ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲା ପରେ ଯଦି ହୁଅନ୍ତି, ମୁଁ ତଥାପି ମଧ୍ୟ ଭାବୁଛି ରାଜେନ୍ଦ୍ର ଦାସ ଯଦି ପ୍ରାର୍ଥୀ, ମୁଁ ଆଜି ମଧ୍ୟ ଟେଲିଫୋନ ପାଇଛି ଧାମନଗରରୁ ଯେ ରାଜେନ୍ଦ୍ର ଦାସ ଯଦି ରାଜେନ୍ଦ୍ର ଦାସଙ୍କ ପ୍ରତି ମଧ୍ୟ ଗୋଟେ ସିମ୍ପାଥି ଅଛି, ତାଙ୍କ ପ୍ରତି ଦଳ ଭିତରେ କିଛି ଅନୁକମ୍ପା ସୃଷ୍ଟି ହେଲାଣି ଦୁଇଟା କାରଣରୁ। ଗୋଟିଏ ତାଙ୍କୁ ପ୍ରାର୍ଥୀ ହେଇପାରିଲେନି ସେଥିପାଇଁ, ଦ୍ୱିତୀୟ କଥା ଯେଉଁଭଳି ଭାବରେ ଧାମନଗର ନିର୍ବାଚନ ବେଳକୁ ଶାସକ ଦଳ ମ୍ୟାନେଜ କରୁଛି ସେଥିରେ ମଧ୍ୟ କିଛି ଅସନ୍ତୋଷ ଅଛି, ଅସନ୍ତୋଷ ଧାମନଗରକୁ ପୁରା ଅଛି। ସେଥିପାଇଁ କିଛି ସେଠିକା ଲୋକ ଏଇ ତାଙ୍କ ପ୍ରତିବାଦ ଜଣାଇବା ପାଇଁ ମଧ୍ୟ ସେ ରାଜେନ୍ଦ୍ର ଦାସଙ୍କୁ ସମର୍ଥନ କରିବେ।
ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବା ପୂର୍ବରୁ ଆମେ ଟିକେ ଆଜି ଯେଉଁ ପ୍ରଶ୍ନ ପଚାରିଥିଲୁ ଆପଣମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ, ସେ ପ୍ରଶ୍ନ ବିଷୟରେ ଟିକେ ଅବଗତ କରାଇବୁ ଯେ କ'ଣ ତାର ଫଳାଫଳ ଆସିଛି, ଯେ ଧାମନଗର ଗଣିତକୁ ଓଲଟ ପାଲଟ କରିବ କି ରାଜେନ୍ଦ୍ରଙ୍କ ବିଦ୍ରୋହ? 75% ଦର୍ଶକ କହୁଛନ୍ତି ହଁ, ଧାମନଗର ଗଣିତକୁ ଓଲଟ ପାଲଟ କରିବ ରାଜେନ୍ଦ୍ରଙ୍କ ବିଦ୍ରୋହ। ନା କହୁଛନ୍ତି 19%, 6% ଦର୍ଶକ କିଛି ମତ ଦେବାକୁ ଚାହୁଁନାହାନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କୁ ପଚାରିଥିଲି ନା ବ୍ରେକ୍ ପୂର୍ବରୁ ଯେ ଆପଣ ଏତେ ସନ୍ଦେହରେ କାହିଁ ଅଛନ୍ତି? ରାଜୁ ଦାସ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲେ ଯେ ସେ ଆଉ ମନ ପରିବର୍ତ୍ତନ କରିବେନି।
ମୁଁ ତିନୋଟି କାରଣ ପାଇଁ କହୁଛି।
ଆଜ୍ଞା,
ମାନେ ପରିବର୍ତ୍ତନ କରିବେ ସିଏ ରାଜେନ୍ଦ୍ର ଦାସ ତାଙ୍କ ମତରେ ଠିକ୍ ହେଇପାରନ୍ତି, ହୁଏତ ଶେଷ ପର୍ଯ୍ୟନ୍ତ ରହିପାରନ୍ତି, କିନ୍ତୁ ମୋର ତିନିଟା ରହିଛି।
ଆଜ୍ଞା,
ପ୍ରଥମ କଥା ହେଲା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ଜେନେରାଲି ଏଭଳି ଘଟଣାରେ ସାଙ୍ଗେ ସାଙ୍ଗେ ଦଳ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ ଘୋଷଣା କରାଯାଏ, କରିନାହାନ୍ତି। ଦ୍ୱିତୀୟ କଥା ହେଉଛି ଆପଣ ଦେଖନ୍ତୁ, ଏଇଟା ଗୋଟେ କୌଣସି ବାଇ ଇଲେକ୍ସନରେ ଆପଣ ଦେଖିଥିବେ ବିଜୁ ଜନତା ଦଳର କୌଣସି ଉପନିର୍ବାଚନରେ ଏ ପ୍ରାର୍ଥୀ ଚୟନରେ ଗୋଟେ ଏଭଳି ବିଦ୍ରୋହ କେବେ ହେଇନଥିଲା, ସେ ମ୍ୟାନେଜ କରିଦିଅନ୍ତି, ହୁଏନି। ଏଇଟା ପ୍ରଥମ ଥର ପାଇଁ। ଆଉ ଏଇ ବିଦ୍ରୋହଟା ଯଦି ସଫଳ ହେଉଛି 2024 ପାଇଁ ସେ ଯୋଜନା କରୁ ସାଧାରଣ ନିର୍ବାଚନରେ ଏ ବିଦ୍ରୋହର ମାତ୍ରା ବହୁତ ଅଧିକା ହେବ। କଥା ହେଉଛି ଏଇଟା ତିନିଟା ଏକ ଜିନିଷ ଦେଖନ୍ତୁ। ଆଉ ମହିଳା କାର୍ଡ଼କୁ ନେଇ ସେ ଯାଇଛନ୍ତି, ଏ ମହିଳା କାର୍ଡ଼ କାମ ଦେଉଛି ନା ନାହିଁ ଏଠି ମଧ୍ୟ ପରୀକ୍ଷା ହେବ। ଏ ମହିଳା କାର୍ଡ଼ରେ ଆପଣ ଯଦି କରିବାକୁ ଯିବେ 2024 ମଧ୍ୟ ଚିନ୍ତା ଅଛି ଏବଂ ପ୍ରାର୍ଥୀ ଯାହା ଚୟନ କରିବେ, ଯଦି ବାଇ ଇଲେକ୍ସନ ଏକଥା ହୁଏ ତାର ପରିଣତି କ'ଣ ହେବ ତାକୁ ମଧ୍ୟ ହିସାବ ହେବ।
କିନ୍ତୁ ରବି ଦାସ, ମୁଁ ଯଦି ଆପଣଙ୍କୁ କାଉଣ୍ଟର କ୍ୱେଶ୍ଚନ ପଚାରେ, ଯଦି ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କୁ, ମାନେ ବିଜେଡି ଉଭୟ ବିଦ୍ରୋହୀ ଏବଂ ଭାରତୀୟ ଜନତା ପାର୍ଟିକୁ ପରାଜିତ କରିଦେଉଛନ୍ତି, ତାହେଲେ ସ୍ଥିତି କ'ଣ ହେବ 2024ରେ?
ବହୁତ ଗୁଡ଼ିଏ କାରଣ ଅଛି ଯାହାକୁ ନେଇ ଭାବୁଛି ଯେ ଶେଷ ପର୍ଯ୍ୟନ୍ତ ବିଜେଡି ନିଶ୍ଚୟ ଚେଷ୍ଟା କରିବ। ନାଇଁ, ଏଇଟା ତ ହେଲେ ଚମତ୍କାର ହେବ ମୁଁ କହିବି, କିନ୍ତୁ ମୋର ବର୍ତ୍ତମାନ ଯାହା ସ୍ଥିତି ଆପଣଙ୍କୁ ସେଦିନ ଆପଣ ଆଲୋଚନା କରିଛେ, ମୁଁ ଏବେ ବି ମୂଳରୁ କହିଛି ଏଜ୍ ଅଛି ବିଜେପି ସପକ୍ଷରେ ଥିଲା, କିନ୍ତୁ ବିଜେଡିର ରଣକୌଶଳ ବାଇ ଇଲେକ୍ସନ ବିଷୟରେ ମୁଁ କହୁଥିଲି ଏବଂ ୱିମେନ୍ କାର୍ଡ ମଧ୍ୟ ସେ ନେଇଥିଲେ। କିନ୍ତୁ କଥା ହେଉଛି ଆକୁ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଉଛନ୍ତି, ରାଜେନ୍ଦ୍ର ଦାସ କିଛି ଅର୍ଡିନାରୀ ପ୍ରାର୍ଥୀ ନୁହନ୍ତି।
ବିଲକୁଲ।
ରାଜେନ୍ଦ୍ର ଦାସ ଆଗରୁ ମଧ୍ୟ ସ୍ୱାଧୀନ ଭାବେ ଲଢ଼ିଛନ୍ତି ସେଠି, ରାଜେନ୍ଦ୍ର ଦାସଙ୍କର ନିଜର ଗୋଟାଏ ଭୋଟ ବ୍ୟାଙ୍କ ଅଛି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ପାଇଁ ମଧ୍ୟ କିଛି ସିମ୍ପାଥି ଅଛି, ତାଙ୍କୁ ଯେଉଁ ଟିକେଟ୍ ନ ଦିଆଗଲା, ଏସବୁ କାରଣ ଅଛି। କିନ୍ତୁ ଏଇଟା ଏଥରକ ଏଇ ବର୍ଷକୁ ଯାଉଛି 2024ରେ ବିଜେଡିର ରାଜନୀତି।
ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଆପଣଙ୍କ ପାଇଁ ସିମ୍ପାଥି ବି ଥାଇପାରେ, ଆପଣଙ୍କର ଅଭିଜ୍ଞତା, ଅନୁଭୂତି ବି ଥାଇପାରେ। ହଁ, ଆପଣଙ୍କର ଅଭିଜ୍ଞତା, ଅନୁଭୂତି, ସିମ୍ପାଥି ସବୁକିଛି ଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଉପନିର୍ବାଚନକୁ ସାମ୍ନା କରନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କ ଜିତିବାର ଜିଦ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି, ତାଙ୍କ ଶକ୍ତିକୁ ଭଲ ଭାବରେ ଜାଣିଛନ୍ତି, ଦୁର୍ବଳତାକୁ ହୁଏତ କମ୍ ଦେଖିଥିବେ ଆପଣ।
ସେ ନିଶ୍ଚୟ ଦେଖିଛି ସବୁ, କିନ୍ତୁ ଇଏ ଅଞ୍ଚଳ ହେଲା ସ୍ୱାଭିମାନର ମାଟି, ଯେ ସ୍ୱାଧୀନତାର ମାଟି। ଏଠି ଆପଣ ଦେଖନ୍ତୁ ଯେ ସବୁ କିଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ସବୁ କିଛି ହୁଏ। ଯେ ଅଧିବାସୀ କାହାକୁ ଭଲ ପାଉଛନ୍ତି, କିଏ କରୋନା ସମୟରେ ଲୋକଙ୍କ ସହିତ ଥିଲା। ଆମେ ବି ମଧ୍ୟ ଜୀବନକୁ ବାଜି ଲଗେଇକି, ନିଜେ ଜୀବନ ବାଜି ଲଗେଇ କରୋନାରେ ବହୁତ ଲୋକକୁ, ଯେଉଁମାନେ ବାହାରୁ ବିଦେଶରୁ ଆସିଛନ୍ତି, ଅନ୍ୟ ଷ୍ଟେଟରୁ ଆସିଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ସେ ଘରେ ପହଞ୍ଚିବ ସେ କଥା ବ୍ୟବସ୍ଥା କରୁଛନ୍ତି।
ଯେ ଆପଣଙ୍କୁ ଆଉ ଫୋନ ଆସୁଛି ନା ନାହିଁ?
ଏବଂ ସମସ୍ତ କରୋନା ସେଣ୍ଟରକୁ ଯାଇକି ମାସ୍କ ଆଜ୍ଞା।
ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଫୋନ ଆସୁଛି ନା ନାହିଁ ଆପଣଙ୍କୁ? ଆହୁରି ବୁଝେଇବାକୁ ଚେଷ୍ଟା କରାଯିବ କି ନାହିଁ, କରାଯାଉଛି କି ନାହିଁ?
ଆଜ୍ଞା? ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଇଏ ଲଢେଇ ହେଲା ଧାମନଗର ଅଧିବାସୀ ମାନଙ୍କ ପାଇଁ। ସେଇ ଧାମନଗର ଅଧିବାସୀଙ୍କ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ, ଆଶୀର୍ବାଦକୁ ନେଇ ମୁଁ ନିର୍ବାଚନ ମଇଦାନକୁ ଲଢିଛି। ମତେ କୌଣସି ଆଉ କେହି ମତେ ପ୍ରଭାବିତ କରିପାରିବେ ନାହିଁ ଯେ ମୁଁ ଯେତେ ପର୍ଯ୍ୟନ୍ତ ଧାମନଗର ଅଧିବାସୀଙ୍କ ଲୋକ
କିନ୍ତୁ ଦଳ ଏପର୍ଯ୍ୟନ୍ତ ଆପଣଙ୍କ ହୁଏତ ଟିକେଟ ନ ଦେଇଥାଇପାରେ, କିନ୍ତୁ ଆପଣଙ୍କୁ ନା କିଛି କାର୍ଯ୍ୟାନୁଷ୍ଠାନ ହେଇଛି, ନା ଆପଣ ନିଲମ୍ବିତ ହେଇଛନ୍ତି, ନା ବହିଷ୍କୃତ ହେଇଛନ୍ତି। ମତେ ଟିକେ ବୁଝେଇକି କୁହନ୍ତୁ ଆପଣ ସମସ୍ତଙ୍କୁ ଯେ ନବୀନକୁ ଏବେ ପର୍ଯ୍ୟନ୍ତ ଆପଣ ନେତା ଭାବୁଛନ୍ତି ନା ନାହିଁ, ଆଉ ଆଜିଠାରୁ ଆପଣଙ୍କ ନେତା ନବୀନ ପଟ୍ଟନାୟକ ନୁହନ୍ତି?
ମୁଁ ତ କହିବି ନିଶ୍ଚୟ, ମୋର ନେତା ହେଲେ ଧାମନଗର ଅଧିବାସୀ, ଧାମନଗର ଜନସାଧାରଣ। ମୋର ପ୍ରତ୍ୟେକଟି ମା ହେଲେ ମୋ ନେତା, ପ୍ରତ୍ୟେକଟି ଗୁରୁଜନ ମୋର ନେତା, ପ୍ରତ୍ୟେକ ବୁଜୁର୍ଗ ମୋର ନେତା।
ନାଇଁ, ଆପଣଙ୍କ ପ୍ରଚାର କାର୍ଯ୍ୟରେ ଆଉ ନବୀନ ପଟ୍ଟନାୟକଙ୍କ ଫଟୋ ରହିବ ନାହିଁ।
ଯେ ମୁଁ ବର୍ତ୍ତମାନ ଧାମନଗର
ମାନସ ମଲ୍ଲିକଙ୍କ ଫଟୋ ଦେଖିଲୁ ତ, ସେଇଥିପାଇଁ ଆମେ ଆଜି ପଚାରୁଛୁ ଯେ ନବୀନ ପଟ୍ଟନାୟକଙ୍କ ଫଟୋ ଆଉ ଆପଣଙ୍କ ସହିତ ରହିବ ନାହିଁ ଆଜିଠାରୁ। ଯେତେବେଳେ ଆପଣ ପ୍ରଚାରକୁ ଯିବେ, ଲୋକଙ୍କୁ ବୁଝେଇବେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଆଜିଠାରୁ କହିବାକୁ ପଡ଼ିବ ଆପଣଙ୍କୁ ବା ବିଜୁ ଜନତା ଦଳ ବିରୋଧରେ କହିବାକୁ ପଡ଼ିବ?
ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନି। ମୁଁ କାହା ବିରୁଦ୍ଧରେ କହିକି ପ୍ରଚାର ନିର୍ବାଚନରେ ଲଢିବା ପାଇଁ ଚେଷ୍ଟା କରୁନି। ମୁଁ ଲୋକଙ୍କ ସହିତ ଅଛି, ବନ୍ୟାରେ ଅଛି, ବାତ୍ୟାରେ ଅଛି, କୋଭିଡରେ ଅଛି। ସେଥିପାଇଁ ସେଇ ପାଥେୟ କରି ତାହାକୁ ପାଥେୟ କରି ମୁଁ ନିର୍ବାଚନ ମଇଦାନରେ ଦଣ୍ଡାୟମାନ।
ମୋ ପ୍ରଶ୍ନ ସିନା ପଚାରିଲେନି, ଯୋଉମାନେ ଆପଣଙ୍କ ସହିତ ରହିବେ ସେମାନେ ତ ପଚାରୁଥିବେ, ରାଜୁ ଭାଇ, ଇଏ କୁଚକ୍ରୀ ଗୋଷ୍ଠୀ କିଏ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଉତ୍ତର ଦେବେ କି ନାହିଁ ତାଙ୍କୁ ଆପଣ? ଯିଏ ଆପଣଙ୍କୁ ଭୋଟ ଦେବ, ବିଶ୍ୱାସରେ ଭୋଟ ଦେବ କି ନାହିଁ ସେ?
ପ୍ରତ୍ୟେକଟି ଅଧିବାସୀ ଜାଣିଛନ୍ତି ସେ ଆଜ୍ଞା, ଯେ ପ୍ରତ୍ୟେକଟି ଅଧିବାସୀ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କାହିଁକି ଟିକଟ ପାଇଲେ, କଣ କଲେ, ସେ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଲୋକଙ୍କ ସହିତ କିଏ ରହୁଛି, ଲୋକଙ୍କ ବିପଦ ବେଳେ କିଏ ଅଛି ଆଜ୍ଞା। ବାତ୍ୟା ହଉ, ବନ୍ୟା ହଉ, କୋଭିଡ ବେଳେ ହଉ, ଲୋକଙ୍କ ସହିତ ମୁଁ ସିଧାସଳଖ ଭାବରେ ରହିଛି। ଏବଂ ବିଶେଷ କରି ଯେ ତିହିଡି ଯୋଉ 13 ଗୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ବହୁତ ଲୋକ ମତେ ଭଲ ପାଆନ୍ତି। ମୋ ନିଜ ଭିଟାମାଟି ହେଲା ସେଇ ତିହିଡି 13 ପଞ୍ଚାୟତ, ଧାମନଗର ନିର୍ବାଚନ ମଣ୍ଡଳୀ। ସେଇ ଅଧିବାସୀ ହିଁ ମତେ ବିଜୟ ପାଇଁ ପଥ ପରିଷ୍କାର କରିବେ।
ମୁଁ ଫେରୁଛି ପୁଣି ଥରେ ଶ୍ରୀଯୁକ୍ତ ରାଜୁ ଦାସ ଆପଣଙ୍କ ପାଖକୁ। ଆପଣ କହୁଥିଲେ ଯେ ଆପଣଙ୍କ ସର୍ଭେ ହେଇଛି, ଆପଣ ଭଲ କରିବେ ଏବଂ ଇଏ ନିର୍ବାଚନ 2024 ନିର୍ବାଚନ ପୂର୍ବରୁ ଆପଣଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ। କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ କହିଲାଣି ଯେ ଆମେ ବହୁତ ଏବଂ ବିପୁଳ ଭୋଟରେ ବିଜୟ ହାସଲ କରିବୁ, ପୁଣି ଅନୁକମ୍ପାମୂଳକ ଭୋଟର ବି ଡିଭିଜନ ହେବାର ଚାନ୍ସେସ୍ ଅଧିକ।
ଦେଖନ୍ତୁ, ସେଇଟା ବିଜେଡି ତାର ବର୍ତ୍ତମାନ ପାଇଁ ଫେସ୍ ସେଭିଂ, ଯେଟା ନିଜକୁ ବଞ୍ଚିବା ପାଇଁ ଏମିତି ବିଭିନ୍ନ ପ୍ରକାର ବାଚାଳାମି କରିଥାଇ ପାରନ୍ତି।
ସହାନୁଭୂତି ଭୋଟର।
କିନ୍ତୁ ପ୍ରକୃତରେ କ'ଣ ହବ କ'ଣ ହବ ସେଟା ଦେଖିବା ପଛକୁ କଥା, ଯେ ନିର୍ବାଚନ ରେଜଲ୍ଟ ଆସିଲା ପରେ କିଏ ଜିତିବ କିଏ ହାରିବ ତାର ସ୍ପଷ୍ଟତା ଜନସାଧାରଣ ଦେବେ। ଆମେ ବର୍ତ୍ତମାନ ତା ପାଇଁ ନେଇକି ବାହାସ୍ଫୋଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ସ୍କ୍ରିନରେ ଗୋଟେ ଭିଜୁଆଲ ଚାଲୁଛି ଏବଂ ଭିଜୁଆଲ ଦେଖୁଥିବେ ମଝିରେ ମଝିରେ ଯେ ପୁଲିସ ଅଫିସର ଜଣକ ସେଠି ସବ୍ କଲେକ୍ଟର ବସିଛନ୍ତି, ପୁଲିସ ଅଫିସର ଜଣକ କିଭଳି ଭାବରେ ରାଜେନ୍ଦ୍ର ଦାସଙ୍କୁ ସେଠିକି ପେଲି ପେଲିକି ସେ ରୁମ୍ରୁ ବାହାର କରୁଛନ୍ତି। ଏଇ ଭିଜୁଆଲ ଚାଲିଛି, ଆପଣ ଦେଖୁଥିବେ। ଏଇଟା କ'ଣ ସୂଚଉଛି? ଏ ସୂଚଉଛି ଯେ କିଭଳି ଭାବରେ ଏ ରାଜ୍ୟର ଶାସକ ଦଳ କିଭଳି ଭାବରେ ନିଜର ଅହଙ୍କାରକୁ ଆଜି ସେଠି ର ନଗ୍ନ ପ୍ରଦର୍ଶନ କରୁଛି ଯେ ସେ ପୁଲିସ ଅଫିସର କିଏ ଜଣେ ପାଞ୍ଚ ପାଞ୍ଚ
କିନ୍ତୁ ଡକ୍ଟର ଯତୀନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି, ଏକଥା ଆପଣ ଆଜିଠାରୁ ବୁଝିଯାଆନ୍ତୁ ଯେ ଧାମନଗର ଉପନିର୍ବାଚନକୁ ବିଜୁ ଜନତା ଦଳ ଏଥର ସ୍ୱତନ୍ତ୍ର ଷ୍ଟ୍ରାଟେଜି ନେଇକି ଲଢ଼ିବ। ନବୀନ ପଟ୍ଟନାୟକ ନିଶ୍ଚିତ ଓହ୍ଲାଇବାର ପ୍ରାୟତଃ ସୁଯୋଗ ସୃଷ୍ଟି ହେଲାଣି, ସମ୍ଭାବନା ସୃଷ୍ଟି ହେଲାଣି।
ସେଇ ମୁଁ ପ୍ରଥମରୁ ମୋର ଆପଣଙ୍କ ଆପଣଙ୍କର ପୂର୍ବଥରକ ଯେତେବେଳେ ଆପଣ ମୋତେ ପ୍ରଶ୍ନ ପଚାରିଥିଲେ, ମୁଁ ତ ସେ କଥା କହିଥିଲି, ଲୋକଙ୍କର ମତ ଆଗରେ ଇଏ ଷ୍ଟ୍ରାଟେଜି ଫ୍ରାଟେଜି କିଛି ମାନେ ନାହିଁ।
ହଁ ହଁ ହୁଁ
ମୁଁ କେବେ ହେଲେ ଏକୁ ସ୍ୱୀକାର କରିବାକୁ ଚାହେଁନି ଯେ ଜନତାଙ୍କର ମତ ହେଉଛି ସର୍ବଶ୍ରେଷ୍ଠ ଏବଂ ଅନ୍ତିମ ମତ। ଏବଂ ଯେତେବେଳେ ଜନସାଧାରଣ ମତ ଦିଅନ୍ତି, ଜନସାଧାରଣ ନିଜର ଭାବାବେଗ ପ୍ରକାଶ କରନ୍ତି, ସେତେବେଳେ ଇଏ ପ୍ରଶାସକ, ଇଏ ଯେଉଁ ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର ଦଳ, ଏସବୁ ତାର ସବୁ କିଛି ଚିହ୍ନ ରହେ ନା।
ଓକେ, ପଦ୍ମାକର ଗୁରୁ ମୋତେ ସଂକ୍ଷେପରେ କମେଣ୍ଟ ଦେବେ, ତାପରେ ମୁଁ ରବି ଦାସ ପାଖକୁ ଯିବି ଯେ
ତେଣୁ ଆଜି ଜନସାଧାରଣଙ୍କର ସମର୍ଥନ ଆମ ପ୍ରତି ଅଛି ଏବଂ ଏହି ସମର୍ଥନକୁ ନେଇକି ଆମେ ଆଗାମୀ ଦିନରେ ଲଢ଼ିବାକୁ ଯାଉଛୁ।
ଓକେ, ହାରିବା ବାଜିକୁ ମଧ୍ୟ ବିଜୁ ଜନତା ଦଳ ଓଲଟେଇ ଦେଇପାରେ। ଆଉ ଯଦି ଏଥରକ ସେୟା ହେଲା ଯେ ଉଭୟ ବିଜୁ ଜନତା ଦଳ ଯଦି ବିଦ୍ରୋହୀ ଏବଂ କଂଗ୍ରେସ ଏବଂ ବିଜେପିକୁ ହରାଇଦେଲା, ତାହେଲେ 2024ରେ ଗୋଟେ ବଡ଼ ମେସେଜ ବିଜୁ ଜନତା ଦଳ ଛାଡ଼ି ଦେଇପାରେ।
ନଭେମ୍ବର 6 ଓଡ଼ିଶା ଇତିହାସରେ ଏକ ନୂଆ ପର୍ବ ଦେଖିବ। ଏଇଥିପାଇଁ ମୁଁ କହୁଛି, ଶୁଣନ୍ତୁ, ନୂଆ ପର୍ବ ଦେଖିବ ଏଇଥିପାଇଁ, ସମସ୍ତ ଆକଳନ ଆପଣଙ୍କର ଗଣମାଧ୍ୟମରେ ଯେତେ ଡିବେଟ୍ ଆପଣ କରି ଆସୁଛନ୍ତି, ସମ୍ପୂର୍ଣ୍ଣ ଆକଳନ ବର୍ତ୍ତମାନ ଏକ ନୂଆ ଦିଗରେ ଯିବ।
ସେଥିରେ ଆପଣଙ୍କର ଭାଗିଦାରୀ କ'ଣ କୁହନ୍ତୁ ନା? ଛାତିରେ ହାତ ରଖି କୁହନ୍ତୁ ଯେ ସେ ଗଣିତକୁ ଆପଣ ଓଲଟ ପାଲଟ କରିବେ।
ମୁଁ କାହିଁକି କହୁଛି, ମୁଁ ସ୍ପଷ୍ଟ ଭାବରେ କହୁଛି, ଭବାନୀ ବାବୁ ଦର୍ଶକ ଦେଖୁଛନ୍ତି, ସ୍ପଷ୍ଟ ଭାବରେ କହୁଛି।
ହଁ
ଏବଂ ଏ ଆଶା ବିଶ୍ୱାସ କଂଗ୍ରେସର ରହିଛି, ଲୋକ ବିଜେଡ଼ିର ଅହଙ୍କାରକୁ ଭଲ ଭାବରେ ମାପି ସାରିଲେଣି ଏବଂ ବିଜେପି ବିଜେଡ଼ି ଭିତରେ ଯେଉଁ ସଲାସୁତୁରାର ଯେଉଁ ପର୍ବ ଥିଲା ତାକୁ ମଧ୍ୟ ଲୋକ ଭଲ ଭାବରେ ବୁଝି ସାରିଛନ୍ତି।
ହୁଁ
ବର୍ତ୍ତମାନ ରାଜେନ୍ଦ୍ର ବାବୁ କହୁଥିଲେ ଯେ ମାଟି ପ୍ରତି ତାଙ୍କର ପ୍ରତିବଦ୍ଧତା, ସେବକ ଭାବରେ ସେ କାମ କରିଛନ୍ତି। ନିର୍ବାଚନରେ ବହୁ ଏମଏଲଏ ଜିତନ୍ତି, ବହୁ ସାଂସଦ ଜିତନ୍ତି, କିନ୍ତୁ ସବୁ ଏମଏଲଏ ଏମପିକୁ ଲୋକେ ମନେ ରଖନ୍ତି ନାହିଁ। ଧାମନଗରବାସୀ ଯଦି ଚିନ୍ତା କରିବେ ଯେ ପ୍ରକୃତରେ ଏମାନଙ୍କ ଭିତରୁ ଆମେ କାହାକୁ ଭୋଟ ଦେବୁ, ତାହା ଏକ ନୂଆ ନିର୍ଣ୍ଣାୟକ ମୋଡ଼ ନେବ।
ଓକେ, ସୁତ ରବି ଦାସ ଲାଷ୍ଟ କମେଣ୍ଟ, ଆଉ ସମୟ ନାହିଁ ମୋ ପାଖରେ, 30 ସେକେଣ୍ଡ ଭିତରେ।
କିନ୍ତୁ ମୁଁ ଖାଲି ଗୋଟିଏ ସେକେଣ୍ଡରେ କହିବି, ମୋତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ହଁ ହଁ, ଓକେ।
ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଆମ ପ୍ରାର୍ଥୀଙ୍କର ସହୃଦୟତା ଗ୍ରହଣୀୟତା ଲୋକଙ୍କ ପାଖରେ ଅଛି। ଗୋଟେ ଚତୁର୍କୋଣୀୟ ପ୍ରତିଯୋଗିତା ଭିତରେ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ, ବିଜୟ ଲାଭ କରିବ।
ତ ରାଜୁ ଦାସ ବିଦ୍ରୋହ କରି କ'ଣ ମେସେଜ ଛାଡ଼ିଲେ 2024 ପାଇଁ? ଶ୍ରୀଯୁକ୍ତ ରବି ଦାସ, 2024 ପାଇଁ କ'ଣ ମେସେଜ ଛାଡ଼ିଲେ ଯେ ବିଦ୍ରୋହୀଙ୍କ ସଂଖ୍ୟା ଆଗାମୀ ସମୟରେ ବଢ଼ିପାରେ, କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ଭେରି ଡିଫିକଲ୍ଟ ବି ହୋଇପାରେ?
ଏଇଟା ଯଦି ଏଇଟା ଯେଉଁ କଥା ରାଜେନ୍ଦ୍ର ଦାସଙ୍କ ଘଟଣାରେ ଯାହା ହେଲା
ଆଜ୍ଞା।
ହଁ
ଏବଂ ଯେଭଳି ଭାବରେ ବିଜେଡ଼ିର ମୁଁ କହିଲି ଯେଉଁ ମ୍ୟାନେଜମେଣ୍ଟ ତାଙ୍କର ବଡ଼ ଏକ୍ସପର୍ଟାଇଜ ମ୍ୟାନେଜମେଣ୍ଟ ବୋଲି ଭାବୁଥିଲେ, ସେ ବିଫଳ ହେଇଛି ବର୍ତ୍ତମାନ ସୁଦ୍ଧା।
ହୁଁ ହୁଁ
ଏବଂ ଯଦି ଏଇଟା କଣ୍ଟିନ୍ୟୁ କରେ 2024 ତାଙ୍କ ପାଇଁ ବହୁତ ଭୟାନକ ହେବ, କାରଣ 2024 ପାଇଁ ତାଙ୍କ ଯୋଜନା ଏବଂ ୱିମ୍ୟାନ୍ କାର୍ଡ, ନବୀନ ପଟ୍ଟନାୟକଙ୍କ ଲିଡରସିପ୍ ସତ୍ତ୍ୱେ, ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ସତ୍ତ୍ୱେ ଦଳ ମ୍ୟାନେଜମେଣ୍ଟ କରିବାର ଗୋଟାଏ କେତେ ଦୁର୍ବଳତା ଅଛି ସେଇଟା ଏଇ ଘଟଣାରେ ପ୍ରମାଣିତ ହେଇଛି।
ହଁ ହଁ ହୁଁ ହୁଁ ଓକେ
ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଓକେ
ଦଳର ସିନିୟର ଲିଡର ନାହାନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ ଦଳର ସିନିୟର ଲିଡର ନାହାନ୍ତି।
ଓକେ ଓକେ
ଭଦ୍ରକ ଜିଲ୍ଲାର ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯାଜପୁର ଜିଲ୍ଲାର ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନଙ୍କର ଲୋକମାନଙ୍କ ପାଖରେ ଗ୍ରହଣୀୟତା କେତେ ତାକୁ ମଧ୍ୟ ଦେଖିବା କଥା ନା।
ହୁଁ ତ 2022 ଉପନିର୍ବାଚନ ଏକ ଭିନ୍ନ ମେସେଜ ଦବ କି, ଏକ ଭିନ୍ନ ସଂକେତ ଦବ କି ଏବଂ ଏକ ବ୍ୟତିକ୍ରମ ଆସିବ କି ସାମ୍ନାରେ ଯେ ପ୍ରକୃତିରେ ରାଜୁ ଦାସ ଯେତେବେଳେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ବା ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେଣି, ଇଏ ବିଜୁ ଜନତା ଦଳର କେତେ କ୍ଷତି କରୁଛି ଏବଂ ଭାରତୀୟ ଜନତା ପାର୍ଟି ୟାଦକୁ ନେଇକରି ଯେଉଁ ଆଶା କରିଛି ଆମର କିଛି ଫାଇଦା ହେବ ଏବଂ କଂଗ୍ରେସ ୟାଦରୁ କ'ଣ ଏଇ ଗୋଳିଆ ପାଣିରୁ କ'ଣ ଫାଇଦା ପାଉଛି ତାହା ସମୟ ହିଁ ନିର୍ଦ୍ଧାରଣ କରିବ।
ତେଣୁ ଏଇସବୁ ଜିନିଷରେ ରାଜେନ୍ଦ୍ର ଦାସଙ୍କ ବିଦ୍ରୋହଟା ଦଳ ପାଇଁ ଗୋଟା ଖରାପ ମେସେଜ ଦଉଛି ନିଶ୍ଚିତ।
ଅର୍ଥାତ୍ ନଭେମ୍ବର ମାସରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ତାହା ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରାଜକିଶୋର ରାଜେନ୍ଦ୍ର ଦାସ, ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।